ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛେ, କେଉଁ ଠାକୁରଙ୍କ ଦର୍ଶନ କରୁଛେ। ଆସନ୍ତୁ ମୋ ବ୍ଲଗ୍ ମାଧ୍ୟମରେ ଦେଖିବେ। ସମସ୍ତେ ଆସିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି। ମୁଁ ଯେଉଁ କହୁଥିଲି ନୂଆ ଗୋଟେ ଦେଖିବା ପାଇଁ ମନ୍ଦିର, ସେଇଟା ହେଉଛି ଆମର ଅଲାରନାଥ ମନ୍ଦିର। ଆମର ଜଗନ୍ନାଥ ଅଣସର ଘରେ ରୁହନ୍ତି 15 ଦିନ ପର୍ଯ୍ୟନ୍ତ। ସେଥିରେ ଆମେ ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ ନାହିଁ, ତେଣୁ ଆମେ ଅଲାରନାଥ ଦର୍ଶନ କରିବାକୁ ଆଜି ଯାଉଛୁ। ଏଇ ଅଲାରନାଥ ଦର୍ଶନ କରିବା ପାଇଁ ସମସ୍ତେ ପୁରୀରୁ ଲୋକ ବି ଯାଆନ୍ତି ଦର୍ଶନ କରିବା ପାଇଁ, ଆଉ ପୁରୀ ବାହାରୁ ବି ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ସେଠି ଯାହା, ଏଠି 15 ଦିନ ଭିତରେ ଅଲାରନାଥଙ୍କୁ ଦର୍ଶନ କରିବା ସେଇଆ। ଆଉ ଏଇଠି ସାଙ୍ଗମାନେ, ଆମେ ଯେଉଁ ଯାଉଛୁ ଅଲାରନାଥ ମନ୍ଦିର, ସେଇଟା ହେଉଛି ଆମର ବ୍ରହ୍ମଗିରିରେ ଅଛି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ରଭୁ ଅଲାରନାଥ ମନ୍ଦିର ପାଖରେ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ଅଛି।
ଚାଲୁନ, ଚାଲ। ଚାଲୁଛୁ ନା ଦୌଡୁଛୁ?
ଯାଉଛ? ଚାଲ ଝିଅ ଆସେ। ଆସନ୍ତୁ, ଏବେ ଆମ ପୁରୀର ଅଳ୍ପ ବାଟ ହେବ ଗୋଟେ ସୁନ୍ଦର ଜାଗା।
ମଲା କାହିଁକି ଆମକୁ ଡାକିଲ?
କେତେ ଲୋକ ଗହଳିରେ ମୁଁ ଖାଲି ଅନଉଛି କୁଆଡେ ଗଲେ।
ହୟ ଅଜା।
କ୍ଷୀରି କରୁଛ ଆସିଲେ କରିବ।
କରିଛି।
ମୁଁ ବି ସେ। ଏଠି ଗୋଟେ ବା କଣ ଅଛି?
ବାସ୍ କରିକି ଆସିବା। ଆଜି ଅଲାରନାଥ ଦର୍ଶନ ବହୁତ ଭଲ ଦର୍ଶନ।
ଦର୍ଶନ କରିକି।
ଲାଇନରେ ଯାଇଛୁ କିନ୍ତୁ ବହୁତ ଭଲ ଦର୍ଶନ ହେଇଛି।
ହଁ, ହଉ, କ୍ଷୀରି ନେଇଯିବେ ତାହେଲେ, କ୍ଷୀରି ନେଇଯିବେ। ରହିଛ ସବୁ।
ପତ୍ର ନେଲେ ଛିଡିଯିବନି।
ସାଙ୍ଗମାନେ, ଏଠି ଅଲାରନାଥରେ କ୍ଷୀରି ହେଉଛି ବହୁତ ପ୍ରସିଦ୍ଧ। ସମସ୍ତେ ଏଠି କ୍ଷୀରି ଖାଇବାକୁ ଭଲ ପାଆନ୍ତି।
ସେଇଠି ଖାଇବା ନେଲେ। ସେଇଠି ଖାଇଥିଲେ ବଢିଆ ହେଇଥାନ୍ତା। ଛାଡ। ମତେ ହେଲେ ଶୁଖିଲା ଲଙ୍କା ବୋଲି
ଶୁଖିଲା ଲଙ୍କା ଖାଇସାରିଲାଣି, କଞ୍ଚା ଲଙ୍କା।
ଦେଖାଗଲା।
ଅଲାରନାଥର କ୍ଷୀରି।
ନାଇଁ, ଫଟୋ ଉଠେଇବନି।